ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କନ୍ଧମାଳ ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ସକାଳ 11ଟାରେ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। 1,65,097 ଜଣଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ 250 ଜଣ ହିତାଧିକାରୀଙ୍କ ମଧ୍ୟରୁ 10 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ମୁକ୍ତା ଯୋଜନାରେ ସହରାଞ୍ଚଳ ପାଇଁ ଘୋଷଣା କରିଥିବା 9 କୋଟି 60 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 300 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ପୋଲିସ ଓ 100 ଜଣ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଛି। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶେଷ କରିବାକୁ ମନ୍ତ୍ରୀ ପ୍ରତାପ ଜେନା ଓ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତ୍ୟକ୍ଷ ଭାବେ ସଭାସ୍ଥଳରେ ରହି କାର୍ଯ୍ୟର ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆଜି କନ୍ଧମାଳ ଜିଲ୍ଲାରେ କନ୍ଧମାଳ ଜନସାଧାରଣଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ସେଥିପାଇଁ କନ୍ଧମାଳ ଜନସାଧାରଣ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ବହୁତ ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ ଆୟୋଜନ କରିଛନ୍ତି। ବହୁତ ସୁନ୍ଦର ଭାବରେ ଷ୍ଟେଜଠୁ ଆରମ୍ଭ କରି ସମସ୍ତ ପ୍ରକାର ଯେତେ ପ୍ରକାର ଅଛି ସବୁ ଯାକ ଜିଲ୍ଲା ପ୍ରଶାସନ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ସମସ୍ତେ ବହୁତ ଖୁସି ହେବେ ଏବଂ କନ୍ଧମାଳବାସୀଙ୍କର ମଧ୍ୟ ସ୍ୱପ୍ନ ସାକାର ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ଯେଉଁଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହାତରେ ଲୋକମାନଙ୍କୁ ବଣ୍ଟନ କରିବେ। ତା ଛଡ଼ା ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ 300 କୋଟିରୁ ଉର୍ଦ୍ଧ୍ୱ ମାନେ କନ୍ଧମାଳ ଜିଲ୍ଲା ପାଇଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, କିଛି ଶୁଭାରମ୍ଭ କରିବେ, କିଛି ଉଦ୍ଘାଟନ କରିବେ। ତେଣୁ ଏଇ ଯୋଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟତଃ ରହିଛି ଏବଂ ଅନ୍ୟାନ୍ୟ ମନ୍ତ୍ରୀଗଣ ମଧ୍ୟ ଆସୁଛନ୍ତି। ସେଥିପାଇଁ ଆମେ ଆଜି ବହୁତ ଖୁସି ଯେ କନ୍ଧମାଳରେ ଆଜି ବହୁତ କିଛି ଜନସମାଗମ ହେବ ଏବଂ ସମସ୍ତେ କନ୍ଧମାଳବାସୀ ବହୁତ ଖୁସି ହେବେ ଏହା ଦ୍ୱାରା।
ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର Kandhamal reporter Ajit Maharana. Ajit, smart health card ଯୋଜନାରେ କନ୍ଧମାଳ ଯୋଡ଼ି ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଗସ୍ତ କରି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ। ଏହାଦ୍ୱାରା ଜିଲ୍ଲାର କେତେ ଲୋକ ଉପକୃତ ହେବେ ଏବଂ ଯେହେତୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଜିଲ୍ଲା ଯୋଡ଼ି ହେବାକୁ ଯାଉଛି, ଜିଲ୍ଲାବାସୀ କେତେ ଉତ୍ସାହିତ ଅଛନ୍ତି, କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ?
ହଁ, ଦେଖନ୍ତୁ ଏଲିନା, ଆଉ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ଼ରେ ଓହ୍ଲେଇବେ। ଯେଉଁ ଷ୍ଟାଡ଼ିୟମ୍ କରାଯାଇଛି, ସେ ଷ୍ଟାଡ଼ିୟମର ସାଇଡ଼ରେ ହେଲିପ୍ୟାଡ଼ ଅଛି। ସେଠି ଓହ୍ଲେଇଲା ପରେ ତାଙ୍କୁ ଦେଖିକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ 20 ପ୍ଲାଟୁନ୍ ଫୋର୍ସ ସହରରେ ମୁତୟନ କରାଯାଇଛି। ଗ୍ରାଉଣ୍ଡରେ ଆମ ପାଖରେ ଅଛନ୍ତି, ସିଧାସଳଖ ଯିବା, ମହେନ୍ଦ୍ରନାଥ ମୁର୍ମୁ, ଯିଏ ତଦାରଖ କରୁଛନ୍ତି ସୁରକ୍ଷା ବ୍ୟବସ୍ଥା, ତାଙ୍କ ସହିତ ଆମେ କଥା ହେବା। ସାର୍, କେତେ ପ୍ଲାଟୁନ୍ ଫୁଲ୍ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ?
15 ପ୍ଲାଟୁନ୍ ପାଖାପାଖି ଫୋର୍ସ ଡିପ୍ଲୟ ହେଇଛନ୍ତି, ତା ସହିତ 50-60 ଜଣ ଅଫିସର ଏଥିରେ ଅଛନ୍ତି। ଆଉ ସୁରକ୍ଷା ବ୍ୟବସ୍ଥା ବିଭିନ୍ନ ପାର୍କିଂ ସ୍ପେସ୍ରେ ଛକ ଛକ, ମାଦିକୁନ୍ଦା ଛକ, ଗାନ୍ଧୀ ଛକ, ଗୋପବନ୍ଧୁ ଛକ ଏବଂ FCI ଛକ, ସବୁ ଛକରେ ଫୋର୍ସ ଡିପ୍ଲୟ କରାଯାଇଛି। ଭିତରେ ବି ଫୋର୍ସ ଦିଆଯାଇଛି।
ଆପଣ ଶୁଣୁଥିଲେ ଯେ 100 ଜଣ ଅଫିସର ଏବଂ 20 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି। ଯେ ଠିକ୍ 11ଟା ବେଳେ ମୁଖ୍ୟମନ୍ତ୍ରୀ ଆସିକି ଓହ୍ଲେଇବେ, ତାର ସେଥିପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ଲୋକମାନଙ୍କୁ ମଧ୍ୟ ଏବେ ଛଡ଼ାଯାଉଛି। FCI ଯେଉଁ ଗେଟ୍ ଅଛି, ସେ ଗେଟ୍ରୁ ସବୁ ଗାଡ଼ିକି ବନ୍ଦ କରାଯାଉଛି। ଇଭେନ୍ ମିଡ଼ିଆ ମାନଙ୍କୁ ମଧ୍ୟ ଛଡ଼ାଯାଉନି ଭିତରକୁ, କି କୌଣସି ରାଜନେତାଙ୍କୁ ମଧ୍ୟ ଛଡ଼ାଯାଉନି, ସେମାନଙ୍କୁ ସବୁ ବାହାରେ ରଖାଯାଉଛି। ଆଜି 1,60,097 ଜଣଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ।
ନିଶ୍ଚିତ ରୂପେ ଆଜି ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କନ୍ଧମାଳରେ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ କନ୍ଧମାଳରେ ପହଞ୍ଚିବେ ଏବଂ ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ।